ପ୍ରଥମ ଥର ଲାଗି ଆଲିବାବା ପ୍ରତିଷ୍ଠାତା ଜ୍ୟାକମା ହେଲେ ଦୃଶ୍ୟମାନ। ଦୀର୍ଘ ଦିନ ପରେ ବିଭିନ୍ନ ଲୋକଙ୍କ ସହ ସ୍ପେନରେ ଆଳାପ କରିଥିବା ଦେଖିବାକୁ ମିଳିଛି। କିଛି ଦିନ ତଳେ ସେ ହଂକଂରେ ଅଛନ୍ତି ବୋଲି ରିପୋର୍ଟ ପ୍ରକାଶ ପାଇଥିଲା। ସେ ହଂକଂରେ ନିଜ ବ୍ୟବସାୟ ସମ୍ଭାଳିବା ସହ କିଛି ଏକ୍ଜିକ୍ୟୁଟିଭଙ୍କୁ ଭେଟିଥିବା ଖବର ପ୍ରକାଶ ପାଇଥିଲା। ମାତ୍ର ଏବେ ସେ ବ୍ୟକ୍ତିଗତ କାମରେ ସ୍ପେନ୍ ଯାଇଥିବା ଜଣାଯାଇଛି। ସେଠାରେ ତାଙ୍କୁ ଠାବ କରାଯାଇଛି। ଚୀନ ସରକାରଙ୍କ ଆର୍ଥିକ ନୀତିକୁ ସମାଲୋଚନା କରିବା ପରେ ଅକସ୍ମାତ ଗାୟବ ହୋଇଯାଇଥିବା ଜ୍ୟାକମାକୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା। ତେବେ ଗତ ସେପ୍ଟେମ୍ବରରେ ସେ ହଂକଂରେ ଥିଲେ ବୋଲି ଖବର ପ୍ରକାଶ ପାଇଥିଲା। ଏବେ ସେ ସ୍ପେନ୍ ଗସ୍ତରେ ଯାଇଥିବା ବିଭିନ୍ନ ମହଲରୁ କୁହାଯାଉଛି। ଏକ ଘରୋଇ ଜେଟ୍ରେ ଜ୍ୟାକମା ସ୍ପେନ୍ ଯାଇଛନ୍ତି। ସ୍ପେନ୍ରେ ସେ ଗଲ୍ଫ ଖେଳିବା ସହ ସପିଂ କରୁଥିବା କୁହାଯାଉଛି।